ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଦିନେ ଯୋଉ ବଡ଼ ପୁଅ କାନ୍ଧରେ ବସି ମୁଁ ଶ୍ମଶାନକୁ ଯାଇଥାନ୍ତି, ଦିନେ ଯୋଉ ବଡ଼ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢ଼ିଥାନ୍ତା, ଆଜି ବାପା ହୋଇ ମୁଁ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବ? ମୁଁ ଏଇଠି ଶ୍ରାଦ୍ଧ ହାଣ୍ଡି ବାଢି ତାକୁ ଅପେକ୍ଷା କରିବି। ଏ ଶ୍ରାଦ୍ଧ ହାଣ୍ଡି ଭାତ ଖାଇବାକୁ ନିଶ୍ଚୟ ତା ଆତ୍ମା ଆସିବ। ମୁଁ ତାକୁ ପଚାରିବି, କାହିଁକି ରେ ପୁଅ, କଣ ପାଇଁ ମତେ ତୁ ଠକି ଦେଇ ଚାଲିଗଲୁ? ମୁଁ ପଚାରିବି ତାକୁ, ପଚାରିବି।
କେତେ ଦିନ ଆଉ ଲୁଚି ଛପି ବଞ୍ଚିବି? ଘରକୁ ଫେରି ପାରୁନି କି ଶାନ୍ତିରେ କୋଉଠି ରହିପାରୁନି। ସମସ୍ତେ ଧରି ନେଇଛନ୍ତି ଏ ସପନଟା ମରିଯାଇଛି। ମୋ ରାନୀ କଣ ସେ ମତେ ଭୁଲି ଆଉ କାହା ସହ ସଂସାର କରୁଥିବ? ହେଲେ ମୋ ବାପା ଦିନ ରାତି ସେ ଗୁମୁରି ଗୁମୁରି ମୋରି କଥା ଭାବୁଥିବ। ଏ ଲୋକଟା ମଶାଣି ପାଖରେ କିଏ ଶୋଇଛି? ବାପା ଏ ମଶାଣି ପାଖରେ ଶୋଇଛନ୍ତି କାହିଁକି? ଓ, ଆଜି ମୋର ପ୍ରଥମ ଶ୍ରାଦ୍ଧ, ସେଥିପାଇଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ି ବାପା ମୋ ମଶାଣି ପାଖରେ ଶୋଇଛନ୍ତି। ନାଇଁ, ଆଜି ମତେ ପ୍ରବଳ ଭୋକ, 4 ଦିନ ହେଲା କିଛି ଖାଇନି। ମୁଁ ଏ ଶ୍ରାଦ୍ଧ ହାଣ୍ଡି ଭାତ ଖାଇ ମୁଁ ୟାକୁ ଖାଇଦେବି। ଏମିତି ଭାଗ୍ୟ କାହାର?
କିଏ କିଏ ସେଠି? ଆରେ ପଚାରୁଛି ପରା, ଆରେ କିଏ ସେଠି? ଆରେ ତୁ ମଣିଷ ନା ରାକ୍ଷସ? କେତେ ସହଜରେ ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ଭାତଟା ଆଣିଥିଲି, ତୁ ତାକୁ ଖାଇଦେଲୁ। ଆରେ ମୋ ପୁଅଟାକୁ ତୁ ଉପାସ ରଖିଦେଲୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି।
ପାପ ଜାଣିନି ନୂଆଖାଇ। ପାପ ଜାଣିନି। ନୂଆଖାଇ।
ଥିଲୁ ରେ ବାପା? ମୁଁ ତୋତେ କେତେ ଖୋଜିଛି। ତୋ କଥା ଭାବି ଭାବି ମୁଁ ଏମିତି ଘୁମୁରି ଘୁମୁରି କାନ୍ଦୁଛି ରେ। ତୋର କଣ ମୋ କଥା ମନେ ପଡେନି?
ମନେ ପଡେ ବାପା, ବହୁତ ମନେ।
ସପନ,
ହେଲେ ଫେରିବାର ବାଟ ନାହିଁ ବାପା। ମତେ ସେ ଗନାଘୁଷୁରିଆ ଲୋକମାନେ ଯେମିତି ଖୋଜୁଛନ୍ତି, ତୋତେ ଜୀବନରୁ ମାରିଦେବେ।
ରେ କାହିଁକି? ତୁ କାହାର କଣ ଦୋଷ କଲୁ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ ବାପା।
ସପନ,
ଧୀରେ ଧୀରେ ସକାଳ ପାଇବାକୁ ବସିଲାଣି, ମତେ ମୋ ବାଟକୁ ଫେରି ଯିବାକୁ ହବ ବାପା।
ନାଇଁ ରେ ସପନ, ତୁ କଣ ଘରକୁ ଫେରିବୁନି ରେ ସପନ?
ନା ବାପା, ମୁଁ ଘରକୁ ଫେରିବା ସେ ସୁମନଟା ବିପଦ।
ସପନ,
ମତେ ଯିବାକୁ ଦିଅ ବାପା, ମତେ ଯିବାକୁ ଦିଅ।
ଠିକ ଅଛି, ତୁ ମୋ କଥା ଥରେ ମନେ ରଖରେ ସପନ। ତୁ ଯଦି ମୋ ସହିତ ଘରକୁ ନ ଯିବୁ ନ ଯା, ହେଲେ ମୋ କଥା ଥରେ ମନେ ରଖ। ମୁଁ ତୋ ବିନା ଅଣନିଶ୍ୱାସୀ ହେଇଗଲି ରେ। ତୁ ମତେ
କୁଆଡ଼େ ଯିବ ବାପା? ତମକୁ ନେଇ କୋଉଠି ରଖିବି?
ସପନ,
ମୁଁ ତ ଗୋଟିଏ ଯାଯାବରଟିଏ, କୋଉଠି ରହୁଛି, କଣ ଖାଉଛି, କିଛି ଠିକଣା ନାହିଁ।
ସପନ,
ତମକୁ ମୁଁ ନେଇ କୋଉଠି ରଖିବି ବାପା?
ତାହେଲେ ତୁ ମତେ ଏଠି ମାରିଦେ। ତୋ ବିଚ୍ଛେଦରେ ମୁଁ ବହୁତ ଦୁଃଖ ପାଇଲି ରେ। ଆଉ ନୁହେଁ, ତୋତେ ମୁଁ ଆଉ ମୁହୂର୍ତ୍ତେ ଛାଡି ପାରିବିନି।
ବଞ୍ଚିବାକୁ ହବ ବାପା, ବଞ୍ଚେଇବାକୁ ହବ। ଏ ନାଟକର ଶେଷ ଦୃଶ୍ୟ ଯାକେ ଅପେକ୍ଷା କରିବାକୁ ହବ ବାପା।
ସପନ,
ଏ ଘନ ଅନ୍ଧାର ଧୀରେ ଧୀରେ ଅପସରି ଆସିଲାଣି, ଆଉ ତୁମକୁ ଅଳ୍ପ ଦିନ ଅପେକ୍ଷା କରିବାକୁ ହବ
ସପନ,
ବାପା। ରାନୀ ସେ ଏବେ କୋଉଠି?
ବିଚରା ହତଭାଗିନୀଟା ତୋ ମରିବା ଖବର ଶୁଣି ତା ଘର ଲୋକ ଅନ୍ୟତ୍ର ବାହାଘର କରିଦେବାକୁ ତାକୁ ରାଜି କରେଇଦେଲେ। ହେଲେ ସେ ପାଗଳିର ଏକା ଜିଦ୍, ତୋ ସ୍ମୃତିକୁ ନେଇ ସେ ସାରା ଜୀବନ ବଞ୍ଚି ରହିବ ସତ, ହେଲେ ସେ ଅନ୍ୟତ୍ର ଆଉ କୋଉଠି ବାହା ହେବନି। ସେଇଥିପାଇଁ ଆଶ୍ରୟ ନେବାକୁ ଆମ ଘରକୁ ଚାଲି ଆସିଥିଲା। ହେଲେ ସେ ଅମଣିଷା ସୁମନ ତାକୁ ରଖେଇ ଦେଲାନି, ସେ ଆମ ଘର ଛାଡି ଚାଲିଗଲା।
ମୋ ରାନୀ ମୋ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜିକାଲି ମୋ ରାନୀକୁ ଦେଖିବାକୁ ଭାରି ଇଚ୍ଛା ହଉଛି, ହେଲେ କୋଉଠି ପାଇବି ତାକୁ? ବାପା, ମୁଁ ଏଥର ଆସୁଛି ବାପା।
ଏ ସପନ,
ତମେ ଟିକେ ଧୈର୍ଯ୍ୟ ଧର, ତୁମ ସପନ ତୁମ ପାଖକୁ ନିଶ୍ଚୟ ଫେରି ଆସିବ।
ସପନ, ଏ ସପନ, ଆରେ ଯଦି ଯାଉଛୁ ତୁ ଯା, ହେଲେ ମନେ ରଖ, ଏ ବୁଢା ବାପା ମଲା ବେଳକୁ ତା ମୁହଁରେ ଟିକେ ମୁଖାଗ୍ନି ଦବାକୁ ଆସିବୁ ରେ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମୋ ସାଥେ ଦଉଛୁ ତୁଇ।
ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଅମ୍ବିକା ପ୍ରସାଦଙ୍କ ଉପରେ ମୁଗ୍ଧ ହୋଇ ବନିତା, ସବିତା, କବିତା ଟଙ୍କା ଅର୍ପଣ କଲେ। ଅମ୍ବିକା ପ୍ରସାଦଙ୍କ ରେପ୍ ସିନ୍ରେ ମୁଗ୍ଧ ହୋଇ ବନିତା, ସବିତା, କବିତା 501 ଟଙ୍କା ଅର୍ପଣ କଲେ। ଧୈର୍ଯ୍ୟର ସହ ଯାତ୍ରାର ଶେଷ ସିନ୍ ଯାକେ ବସି ରୁହନ୍ତୁ। ନାଟକର ଶେଷ ଦୃଶ୍ୟ ଯାକେ ଅପେକ୍ଷା କରନ୍ତୁ।
ଆଉ ରହିବିନି, ଏ ଘରେ ଆଉ ରହିବିନି। କଥାରେ ଅଛି, ଆଗ ମୁହଁକୁ ଝୁଅ ଜନ୍ମ କଲେ ସବୁ ଦୁଃଖ ଚାଲିଯାଏ। ହେଲେ ଇଏ ବଜାରୀ ଟୋକିଟା ଜ୍ୱାଇଁକି ମୋର ଯେମିତି କହୁଛି ସେ ସେମିତି କରୁଛି। ହେଲେ ସେମାନେ ଖାଇବେ ମଟନ, ମତେ ଦେବେ ହାଡ଼। ହେଲେ ସେମାନେ ଖାଇବେ ମାଛ, ମତେ ଦେବେ କଣ୍ଟା। ହେଲେ ସେମାନେ ଖାଇବେ ବାସୁମତୀ ଚାଉଳ, ମତେ ଦେବେ ବିପିଏଲ ଚାଉଳ ଗୋଡ଼ି ମିଶା। ଆଉ ରହିବିନି, ଏଣିକି ମଠକୁ ଚାଲିଯିବି।
ଶ୍ୱଶୁର, ଓ ଶ୍ୱଶୁର, ଜୀବନ ସାରା କେତେ ଘର ଭାଙ୍ଗିଛ, କେତେ ଝିଅ ଜୀବନ ନଷ୍ଟ କରିଛ। ଇଏ ଚିଟଫଣ୍ଡ ନାଁରେ ଯେତେ ଟଙ୍କା ଚଳୁ କରିଛ, ତାର କର୍ମଫଳ ଭୋଗିବେନି?
ବାପା, କଥାରେ ଅଛି ନୂଆ ଧାନ ଧୁଆ। ଯିଏ ଯେମିତି ଭାଗ୍ୟ କରିଥିବ ସେମିତି ସେ ଫଳ ପାଇବ। ତମ ପୁତ୍ର ଫଳ ପାଇବ।
ଇଏ ଶ୍ୱଶୁର ପୁଅ ବୁଢା, ସେ ଚୋପ ଟେକିଛି ଗଡ଼େଇ ନେଇ କୁଆଡ଼େ ଯାଉଛୁ?
ଏ
ଇଏ ଯାଉଛୁ ତ ଯାଉଛୁ, ଇଏ ସବୁ କୁଆଡ଼େ ଯାଉଛୁ? ସେ ପୁରା ମୋ ପଇସାରେ ମୁଁ କିଣିଛି।
ତୁ କିଣିଥିଲୁ? ଦେହି ଟଙ୍କାଟା ରୋଜଗାର କରୁଛୁ, କିଣିଲୁ କେତେବେଳେ? ଶଳା ସବୁ ମୋ ଧନରେ କିଣା ହେଇଛି। ଏ ଯୋଉ ପିନ୍ଧିଛୁ ଚଡ଼ି, ଗଞ୍ଜି, ପ୍ୟାଣ୍ଟ, ସାର୍ଟ, ଏ ଶଳା ସବୁ ପୁରା ମୋ ପଇସାରେ କିଣା ହେଇଛି। ହଉ, କହୁଛୁ ଯଦି ଇଏ ଷ୍ଟୋପ ହାଣ୍ଡି ଫାଣ୍ଡି ଥୋଇଦେବି, ଆଉ କଣ? ହେଇତି ଇଏ ଧୋତି, ତା ଭିତରେ ଥିବା ଅଣ୍ଡରୱାର ସବୁ ରଖିଦେବି।
ଇଏ ହେଇ, ଏ ଦାଣ୍ଡରେ ନଙ୍ଗଳା ହେଇଗଲେ ଏ ଲୋକେ ପୁରା ପାଗଳ କହିକି ଟେକା ମାରିବେ। ହେଇଟି ଏ ଯୋଉ ଶୀତ ଦିନେ କୁକୁର ପଲ ଯାହା ହଉଛନ୍ତି ନା, ତୋ ଓଳମଟାକୁ ଟାଣି ନେବେ।
ନା, ବେଳେ ବେଳେ ସେଇଟା ତୋ କାମରେ ଆସିବନି।
ବାପା, ବାପା ଲୋ, ସେ ଅଣ୍ଡାଟା ଥାଉ। ହେଲେ ଇଏ ନୂଆ ଗଞ୍ଜିଟା ମତେ ଦେଇଦିଅ। ତମେ ମନା ଖବର ଶୁଣିଲେ ଆମେ ତାକୁ ଘୋଡ଼େଇ ଦେବୁ।
ଜୋଇଁ ପୁଅ, ଝୁଅ ତମର ନେଇଗଲା ଲୁଗା, ତମେ କାହିଁ ରହିଲ? ଏଇଠି ଏ ଅଣ୍ଡରଟା ଖୋଲି ଦଉଛି, ତମେ ନେଇଯାଅ, ରାତିରେ ପିନ୍ଧିକିରି ଶୋଇବ।
ଇରେ ହେ ଶଳା ବୁଢା, ତାର ମୁତି ମୁତି ଶଳା ଲୁଣି ମାରି ସାରିଲାଣି, ମତେ କହୁଛି ମୁଁ ପିନ୍ଧିବି। ହେଇ, ତୁ ସେଇଟା ନେଇକି ଯା, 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 ଯା।
ଏ ଦଇବରେ, ଏ ତୁ କଣ କଲୁ? ଯୋଉମାନଙ୍କ ପାଇଁ ଅନ୍ୟାୟ ଉପରେ ଟଙ୍କା ଉପାର୍ଜନ କରିଥିଲି, ଶେଷରେ ସେଇମାନେ ମୋର ଦାଉ ସାଜୁଛନ୍ତି।
ବାପା।
ଯାଅ ପୁରୀ ବଡ ଦାଣ୍ଡରେ, ଯେତେବେଳେ ଭିକ ମାଗିବ ତମ କାମରେ ଆସିବ।
ନାଇଁ, ଆଉ ତୁ ରଖିଥା, ତୁ ସେଥିରେ ଖେଚୁଡ଼ି ରାନ୍ଧି ଖାଇଦବୁ, ମୋର ଦରକାର ନାହିଁ, ମୁଁ ଯାଉଛି।
ବାପା।
ଏ ଯାଇ ଯାଇନ ନା ଯିବାକୁ ମନ ହଉନି?
ହେ ବାପା ଜୁଆଇଁ ପୁଅ, ଏ ଯୋଉ ଉଦୁଉଦିଆ ଖରା ହେଇଛି, ତୁ କହିଲୁ ସେ ଉଲୁ ଅଟୋଟାକୁ ଡାକିଦେଲେ ମୁଁ ଶୀତରେ ଚାଲି ଯାଆନ୍ତିନି।
କିରେ ହେଇ, ସିଏ ପୁରା ଡେଲିଭରି ପେସେଣ୍ଟ ନେଇ ମଣିଜମା ଯାଇଛି, ତୁ ତାକୁ ନେଇ କୁଆଡ଼େ ଯିବୁ? ଏ ଟଙ୍କା କିଏ ଦବ?
ମଇନା ଦବ।
ନା, ମୁଁ କାଇଁ ଦେବି? ମୋ ପାଖରେ ପଇସା ଫଇସା ନାହିଁ। ପାଦ ଜାଗାରେ ତମେ ନିଜେ ଚାଲି ଚାଲି ପଳାଅ।
ଲୋ ଲୋ ଆଲୋ, ତୁମ ଝୁଅତି ନା ତୋ ମା ଆଉ କୁଆଡେ ଜନ୍ମ କରିଥିଲା? ଛି, ତୁ କେଡ଼େ ବାର ଜାତିଆ ଛୁଆ ବେ।
ମଲା ଆମର, କଣ କହିଲ? ମୁଁ ବାର ଜାତୀୟ ଛୁଆ? ସେଇଟା ମୋ ମାକୁ ପଚାରିଥିଲେ କହିଥାନ୍ତା। ଧର, ବହେ ଛାଟିବା ଆଉ ଛାଡ଼ିବା।
ଆରେ, ତମେ ତାକୁ ଏମିତି ମାରୁଛ କାହିଁକି?
ଇଏ ତା କର୍ମ ପାଇଁ ଏଟା ଫଳ ଭୋଗିବ ତ କଣ ଭୋଗିବ?
ଆରେ, ସେ ତା କର୍ମ ପାଇଁ ଆଜି ଅନୁତପ୍ତ। ସିଏ ଆଉ ସେ ଘର ଭଙ୍ଗା ଟାଉଟର ହେଇନାହାନ୍ତି। ସିଏ ସମାଜ ଆଗେ ଜଣେ ଭଲ ମଣିଷ। ଦାନ ଧର୍ମ ପାଇଁ ସେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଏଇ ନିଅ ଏ ପେପର।
ବାପା, ତମେ ମତେ କ୍ଷମା କରିଦିଅ। କଣ ଆଉ? ମୋର ଭୁଲ ହେଇଯାଇଛି, ମୁଁ ଏଇ ଭୁଲ କରିବିନି କେବେ।
ଲୋ ମା, ଏତେ ଗେହ୍ଲେଇକିରି କହୁଛୁ କଣ? ତୋର ବିପଦଟା ବା କୁଟିବ କିରେ?
ଏ ଶ୍ୱଶୁର, ଆମର ଭୁଲ ହେଇଯାଇଛି, ଏ ଆମକୁ କ୍ଷମା କରିଦେ।
ସେମିତି କହ।
ସବୁ ସମୟର ଖେଳ। ଏ ସମୟ ଯୋଗ କାହାକୁ କେତେବେଳେ କୁଆଡ଼େ ଟାଣିବ, ଆମେ ସିଆଡ଼େ ଯିବା। ଆସ, ଏବେ ସମସ୍ତେ ଘରକୁ ଯିବା।
ଫଗୁଣ ଲାଗେ ନା ମୋର ରଙ୍ଗ ବିନା, ରାତି ତ ଲାଗେ ନା ମୋର ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ସାଥୀ ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ
ଶୁଣ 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 ଓ ସାଥୀ ରେ, ତୁମ ବିନା।
ଶୁଣ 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 ଶୁଣ, ଓ ପ୍ରିୟା ରେ, ଶୁଣ ଶୁଣ।
ସପନ, ଥରେ ଦେଖିଯାଅ ସପନ।
ତମେ?
ତମେ ବଞ୍ଚିଛ ସପନ?
ହଁ ରାନୀ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରିଆ କଥାରେ ପଡ଼ି ଶିବ ମତେ ମାରି ଅଜାତ କରିକି ନଈକୁ ପକେଇଦେଲା। ନଈ ସ୍ରୋତରେ ଭାସି ଭାସି ମୁଁ ଗୋଟେ ଶବର ପଲ୍ଲୀରେ ଲାଗିଲି। ସେମାନେ ମତେ ନୂଆ ଜୀବନ ଦେଲେ।
ଶିବା, ସେ ବେଇମାନ ତାର ମୋ ସଫା ସୁତୁରାକୁ ମୋ ଠାରୁ ଛଡ଼େଇ ନେଇଥିଲା।
ତମେ ଏଯାଏ ବାହା ହେଇନ?
ତମେ ତ ମୋ ଜୀବନର ଆରମ୍ଭ, ତମେ ହିଁ ଶେଷ। ତମେ କହୁନ, ତମକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେଇଥାନ୍ତି କି?
ମୋ ଜୀବନ ଉପରେ ଭରସା ନାହିଁ ରାନୀ। ମତେ ଘନା ଘୁଷୁରିଆ ଲୋକମାନେ ଯେମିତି ଖୋଜୁଛନ୍ତି, କେବେ ନା କେବେ ମତେ ମାରିଦେବେ। ପ୍ଲିଜ ରାନୀ, ତୁମେ ଅନ୍ୟତ୍ର ବାହା ହେଇଯାଅ।
ତମେ ଏଇଠି ରହିବ, ମୋରି ପାଖରେ ରହିବ। ଦେଖିବି ତମକୁ ମୋ ଠାରୁ ଆଜି କିଏ ଅଲଗା କରିବ। ମୁଁ ଛାଡ଼ିବିନି।
ସେମାନଙ୍କ ହାତ ବହୁତ ଲମ୍ବା ରାନୀ, ଆମେ ତାଙ୍କୁ ପାରିବାନି।
ନାଇଁ ସପନ, ନାଇଁ।
ସେମାନେ ତ ଚାଲିଗଲେଣି, ମୁଁ ଏବେ ଆସୁଛି ରାନୀ।
ନାଇଁ ସପନ, ମୁଁ ତମକୁ କୁଆଡ଼େ ଛାଡ଼ିବିନି। ନାଇଁ ସପନ, ନାଇଁ। ମୋ କଥା ମାନ। ନାଇଁ।
ମୁଁ ଆସୁଛି ରାନୀ।
ନାଇଁ ସପନ, ନାଇଁ। ନାଇଁ ସପନ, ସପନ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ। ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ରାତି ତ ଲାଗେ ନା ଭଲ ଜହ୍ନ ବିନା।
ସୁନା ସୁନା ଓ ସାଥୀ ତୁମ ବିନା।
ହେ ଭଗବାନ, ଆଜି ମୋ ସପନ ବଞ୍ଚୁଛନ୍ତି, ଅଥଚ ମୁଁ ଆଜି ବିଧବା ହେଇଯାଇଛି। ନାଇଁ, ମୁଁ ଆଜି ଶଙ୍ଖ ସିନ୍ଦୁର ପିନ୍ଧିବି। ମୁଁ ପୁଣି ଥରେ ସଧବା ହେବି। ହଁ, ମୁଁ ପୁଣି ଥରେ ସଧବା ହେବି।
ଏଇ ଲୋକ, ଏଇ ଲୋକ ରାନୀ, ସେଦିନ ମତେ ଅଧା ମରା କରି ନଈକୁ ଫିଙ୍ଗି ଦେଇଥିଲା।
ବେଇମାନ ବିଶ୍ୱାସଘାତକ, ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇଛୁ। ଛାଡ଼ିବିନି ତତେ ମୁଁ ଆଜି, ଜମାରୁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ଆଜି, ମାରିଦେବି ତତେ ମୁଁ।
ମାରିଦେ, ମାରିଦେ ରାନୀ, ମତେ ତୁ ଜୀବନରୁ ମାରିଦେ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ସରିଯିବ। ମତେ ତୁ ମାରିଦେ।
ନାଇଁ ରାନୀ, ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା।
ବାପାର ଠିକଣା ପାଇବା ପାଇଁ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ତାଙ୍କ କଥାରେ ଉଠ କହିଲେ ଉଠୁଥିଲା ଆଉ ବସ କହିଲେ ବସୁଥିଲା।
ମୁଁ ସତ କହୁଛି ରାନୀ, ତୋ ଶଙ୍ଖା ସିନ୍ଦୁର ତୋଠୁ ଆଉ କେହି ଛଡ଼େଇ ନେଇ ପାରିବେନି। ଯୋଉ ହାତରେ ମୁଁ ତତେ ବିଧବା କରିଦେଇଥିଲି, ଆଜି ସେଇ ହାତରେ ମୁଁ ତତେ ସଧବା ବେଶରେ ସଜାଇ ଦେବି।
ସପନ, ସେଦିନ ଶିବାର ସେ ଭୁଲ ପାଇଁ ସେ ବହୁତ ପସ୍ତେଇଛି। ତମେ ଏବେ ତାକୁ କ୍ଷମା କରିଦିଅ। ତମେ ଏବେ ତାକୁ କ୍ଷମା କରିଦିଅ। ଏ ଶିବା ପାଇଁ ତମେ ଏବେ ସୁରକ୍ଷିତ।
ସପନ ବାବୁ, ମତେ କ୍ଷମା କରିଦିଅ। ପାରୁଛ ତ ଯଦି ତଣ୍ଟି ଚିପି ମାରିଦିଅ।
ତମେ ତମ ଭୁଲ ଅନୁତାପ କରିଛ, ଆଠାରୁ ଆଉ ବଡ଼ ଶାସ୍ତି ଆଉ କଣ ଅଛି? ମୁଁ ତମକୁ କ୍ଷମା କରିଦେଲି।
କେବଳ ସେତିକି ନୁହେଁ ଶିବା, ମୁଁ ମଧ୍ୟ ତୋ ବାପାକୁ ଫେରେଇ ଆଣିଛି।
ସତ କହୁଛ?
ହଁ।
ତମେ ମୋ ବାପାର ଠିକଣା ଫେରେଇ ଆଣିଛ?
ହଁ, ଫେରେଇ ଆଣିଛି।
କାହାନ୍ତି ମୋ ବାପା? କାହାନ୍ତି ମୋ ବାପା? କୋଉଠି?
ଆରେ, ସେ ସାମ୍ବାଦିକ ଯେଦିନ ରାସ୍ତାରେ ମାରି ନଦୀକି ଫିଙ୍ଗି ଦେଇଥିଲୁ, ସେଇ ତୋ ବାପା ସମୟ ବାବୁ। ସେ ଏଇ ସହରରେ ରହୁଥିଲେ। ସମୟ ବାବୁ, ଓ ସମୟ ବାବୁ!
ଶିବା! ବାପା!
ପାପ ଜାଣିନି ନୂଆଖାଲି ପାପ ଜାଣିନି ନୂଆଖାଲି
ସେ କଥା ମୁଁ କେବେ ଭାବିନଥିଲି ଶିବା, ମୁଁ ଏକଥା କେବେ ଭାବିନଥିଲି।
ତମେ ମୋ ଏତେ ପାଖରେ ଥାଇ ବାପା ମୁଁ ତମକୁ ଚିହ୍ନି ପାରିଲିନି, ବରଂ ଏଇ ହାତରେ ମୁଁ ତାକୁ ମାରି ଦେଇଛି ତମକୁ। ମତେ କ୍ଷମା କରିଦିଅ ବାପା।
ଆରେ, କ୍ଷମା କାହିଁକି ମାଗୁଛୁ? ଆମେ ପରା ସମସ୍ତେ ସମୟର ଦାସ। ସମୟ ଆମକୁ କୁଆଡ଼େ ଟାଣି ନେବ, ଆମେ ସିଆଡ଼େ ଯିବାକୁ ବାଧ୍ୟ।
ଆଜି ମତେ ମୋ ଖୁସି ମିଳିଗଲା, ରାନୀ ବି ତା ଖୁସି ଫେରି ପାଇଲା। ବାକି ରହିଲା ରାନୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଏ ସପନ ବାବୁ ତାକୁ ସଜେଇ ବଧୂ ବେଶରେ ସଜେଇ ଦେବେ। ଆଉ ଆଜିଠୁ ମୋ ରାନୀ କହିବନି ଆଖିର ଜନମ କାନ୍ଦିବା ପାଇଁ।
କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମୋ ଜହ୍ନିରେ ଜଳୁଛି ଜୁଇ।
ଆଖିର ଜନମ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମୋ ଜହ୍ନିରେ ଜଳୁଛି ଜୁଇ।
ଆରେ, ତମେ ମତେ ଏମିତି ମାରୁଛ କାହିଁକି? ଆରେ, ମୋର ଦୋଷ କଣ?
ଦୋଷଟା ତୋ ନୁହେଁ ବେ, ଦୋଷଟା ତୋ ଭାଇର, ଆଉ ଭୁଲ ବି ତୋର। ଅମ୍ବିକା ଜଗଦେବ ତୋ ଝିଅକୁ ବାହା ହେଇଥାନ୍ତା, ତୋ ଭାଇ ତାକୁ ଉଠେଇ ଆଣି ବାହା ହେଇଗଲା।
ଆଉ ତୋ ଭାଇ ଅମ୍ବିକା ଜଗଦେବ ପାଇଁ ସେ ଝିଅଟାକୁ ସଟା ପରେ ସଟା କରିଚାଲିଲୁ। ସେଇଦିନ ଆଜି ମରିବୁ ତୁ, ଆଜି ମରିବୁ।
ଆବେ କନା ଘୁଷୁରିଆ, ତୋତେ ତରକାରୀ ତରକାରୀ
ଏ ତୁ ରାମ ରାମ ସଫି ହେଇଯିବେ।
ଘୁଷୁରିଆ ଏ ଶଳା, ଏ ମୁଣ୍ଡଟା ଘାଇଲା ହେଲେ ଶଳା କିନ୍ଦ୍ରି କିନ୍ଦ୍ରି ନାଚିବି।
ଏ ଗନା ଘୁଷୁରିଆ, ଆରେ ମୋର ଦୋଷ କଣ? ଆରେ, ମତେ ମାରୁଛୁ କାହିଁକି?
ଆରେ, ଏ ଦୋଷଟା ତୋର ନାଇଁ ରେ, ଦୋଷଟା ତୋର ସେ ବଡ ଭାଇର। ଆରେ, ତୋର ମଝିଆ ଭାଉଜକୁ ଟିକେ ଗେଲ କରିଦେଲି ଯେ ଶଳା ମତେ ଠେଙ୍ଗାରେ ବାଡ଼େଇଲା। ଏଇ ଶଳା ଶପଥ ନେଇଛି, ଆଜି ଶଳା ତାର ଗୋଟେ ଝାଡ଼ି ଦେବି।
ନାଇଁ ଗନା, ଆରେ ତୁ ପଛେ ମତେ ମାରିଦେ, ହେଲେ ମୋ ଭାଇର କିଛି କରନା।
ଆରେ, ମୁଇଁ ତ ସେଇଆ ଚାହେଁ। ସେ ଶଳାକୁ ମୁଇଁ ତଡ଼ପାଇ ତଡ଼ପାଇ ମାରିବି ବୋଲି ଶପଥ ନେଇଛି। ଆରେ ଦାଦା,
ତାହେଲେ ତୁ ମତେ ମାରିଦେବୁ?
ଆରେ ବାଘା।
ଥିଲା
ଏଇଟାକୁ କଣ କରିବୁ ବସ୍?
କଣ କରିବ?
ନଦୀକୁ ଫିଙ୍ଗିଦେବା। ଏଇଟାକୁ ନଦୀ ଫିଙ୍ଗିଦେବା।
ଆରେ ବାବୁ ତ ଦିଟା ନାହାନ୍ତି, ତାକୁ 1000 ଟଙ୍କା ଦେଇଦିଅ, ସେ শালা ଏଇଟାକୁ ଜାଳିଦେବେ। ଆରେ ହଁ, ଆର ମୁହଁରେ ଗୋଟେ ଗାମୁଛା ପକାଇ ବୁଝିଲ ନା? ମୁଁ ଆସୁଛି। ଶଳା ବେକରେ ଚାଙ୍ଗୁଥିଲେ ତାଫେଇଆ।
ଇଆଡ଼େ ଆସ, ଇଆଡ଼େ ଆସ।
ବାବୁ, ଆପଣ ଆମକୁ ଡାକୁଛନ୍ତି?
ହଁ।
ଏଇ, ସେ ବାବୁ କାଇଁ ଆମକୁ ଡାକୁଛନ୍ତି? ଚାଲୁନ, ଚାଲ।
ଚାଲ ଚାଲ। ମତେ ଡାକିଲେ ବାବୁ?
ହଁ, ଡାକିଲି। ଆଉ ଏ 1000 ଟଙ୍କା ତ ସେ ଶବଟାକୁ ପୋଡ଼ି ଦେ। ସେଠି କାଠ ଅଛି, କିରୋସିନି ମଧ୍ୟ ଅଛି।
ମଣିଷ ଜାଳିବି?
ହଁ।
ଏ, ତମେ ମନା କରନି। ଦେଖ, ତମେ ତ ଦେଖିଛ, ଆମେ ଏଠି ଭିକ ମାଗିଲେ ଯେ 1000 ଟଙ୍କା ବି ପୂରଣ ହେଲେନି। ହେଲେ ତମ ମେଡିସିନ ଆସିବ କେମିତି? ତମେ ରାଜି ହେଇଯାଅ। ଦେଖ, ଆମେ ସାଙ୍ଗ ହେଇ ଏ ସବୁ ଦିଟାକ ପୋଡ଼ିଦବା, ପୋଡ଼ି ଦେଇକିରି।
ହଉ ବାବୁ, ଦିଅ, ମୁଁ ସେ ଲୋକଟାକୁ ଜାଳିଦେବି।
ଚାଲ ବାବା, ଚାଲ।
ଧୀରେ ଧୀରେ ଅନ୍ଧାର ବଢିବାକୁ ଲାଗୁଛି। ଦେଖ, ଆମେ ଗୋଟେ କାମ କରିବା, ଏ ସବୁକୁ ପୋଡ଼ି ଦେଇ କୋଉଠି ଗାଧେଇ ପଡ଼ିବା ଆଉ ଏଠି ଆସି ଫେରି ଆସିବା। ଚାଲ, ଆଉ ଡେରି କରନି, ରାତି ବଢି ଯାଉଛି ପରା। ଆରେ ଚାଲ।
ଯମୁନା ଲୋ, ଯବାନ ଟୋକାଟା ପରି ଦେଖାଯାଉଛି, ଦେହ ସାରା ରକ୍ତ ଜୁଡୁବୁଡୁ। ହେଲେ କିଏ ବା କାହିଁକି ଆକୁ ଏମିତି ମାରିଦେଲା? ତାକୁ ଜାଳିଦେବା ପୂର୍ବରୁ ଥରଟିଏ ମତେ ଦେଖିବାକୁ ଭାରି ଇଚ୍ଛା ହଉଛି ଲୋ ଯମୁନା।
ଇଏ, ମୁଁ ସେ ସବୁ ଦେଖିପାରିବିନି, ମତେ କେବେ ଡର ଲାଗୁଛି। ତମେ ଦେଖିପାରିବି ଦେଖ, ମୁଁ ଜମା ଦେଖିବିନି।
ଡର ମାରିବ କାହିଁକି?
ମାନେ?
ମୁଁ ପରା ତୋ ପାଖରେ ଅଛି। ରହ, ମୁଁ ତାକୁ ଆଗରେ ଦେଖେ।
ନାଇଁ, ତମେ ଯାଅନି ସେଠିକି।
ରହିଯା, ମୁଁ ଟିକେ ଦେଖେ।
ଏଇ, ମୋ କଥା ଟିକେ ଶୁଣ। ମୁଁ ଜମା ଦେଖିବିନି। ଏ, କଣ ହେଲା? ଡରିଗଲ ନା? ମୁଁ କହୁଥିଲି ତମେ ଡରିଯିବ ବୋଲି।
ଯମୁନା ଲୋ, ଆମ ଜୀବନଟାକୁ କିଏ ମାରି ଦେଇଛି।
କଣ ହେଲା? ମୁଁ ଜାଣିଛି ତୁ ମିଛରେ ଅଭିନୟ କରୁଛୁ, ମତେ ଡରାଇବା ପାଇଁ ଅଭିନୟ କରୁଛୁ ନା? ଏ ଜୀବନ, ଉଠ। କାହିଁକି ଏ ଧୂଳି ଧୂସରିରେ ଶୋଇଛୁ? ରାସ୍ତାରେ କାହିଁ ଶୋଇଛୁ? ଉଠ ଧନ, ଉଠ।
ଆଉ ମୋ ଭାଇ ଉଠିବନି ଲୋ ଯମୁନା, ସେ ଆମକୁ ସମସ୍ତଙ୍କୁ ଛାଡି ଚାଲି ଯାଇଛି। ହେ ଯମୁନା, ହେଇଗଲା ଯମୁନା। ତୁ ଏବେ କହ, ମୁଁ କେମିତି ବଞ୍ଚିବି? କହ ଯମୁନା, ମୁଁ କେମିତି ବଞ୍ଚିବି?
ତମେ ମିଛ କହୁଛ ନା? ମୋ ଜୀବନ ମତେ ଠକି ଯାଇ କେବେ ବି ଯାଇପାରିବନି। ମୁଁ ଜାଣୁଛି ସେ ଅଭିନୟ କରୁଛି। ସେ ମତେ ଛାଡ଼ି ଯାଇପାରିବନି। ମୋ ପୁଅକୁ କେବେ ବି ଛାଡ଼ି ଯାଇପାରିବନି। ମୋ ଧନକୁ ଡାକିବି, ସେ ଉଠିବ। ଉଠ ଧନ, କଥା କହ ଧନ, ତୋ ମା ଡାକୁଛି। ଉଠ ରେ ଧନ, ଉଠ। ତୋ ମା ଡାକୁଛି, ଉଠ। ତୋତେ ଆଉ ମୁଁ କେବେ ବି ଏକୁଟିଆ କୁଆଡ଼େ ଛାଡ଼ିବିନି ରେ ଧନ। ସବୁବେଳେ ଏ ଛାତି କୋଳ ତୋତେ ସାଇତି ରଖିବି। ଉଠ ରେ ଧନ, ଉଠ।
ସବୁ କିଛି ସରିଗଲା ଲୋ ଯମୁନା। ଏଇମାନଙ୍କ ପାଇଁ ମୋ ହସ ଖୁସିକୁ ସେମାନେ ବଳି ଦେଇଥିଲି। ସେମାନେ ଆଜି ସମସ୍ତେ ଥୁଣ୍ଟା ବରଗଛ କରି ଛାଡ଼ି ଚାଲିଗଲେ। ଖୁସି ମୋ ଭାଗ୍ୟରେ ନାହିଁ। ଏଠି ପୁରା ଆଖିର ଜନମ କାନ୍ଦିବା ପାଇଁ।
ପାପ ଜାଣି ଖାଲି ଧୂଆଁ। ପାପ ଜାଣି ଧୂଆଁ ଖାଲି ଧୂଆଁ।
ସେଦିନ ମତେ ଚକମା ଦେଖାଇ ମୋ ଘର ଛାଡ଼ି ଚାଲି ଯାଇଥିଲୁ, ଆଉ ଆଜି ତାହା ଶଙ୍ଖା ସିନ୍ଦୁର ପିନ୍ଧିବା ହେଇଗଲୁ। ଖାଲି ମୁଁ କଣ ଅଥର ହେବି?
ଆରେ ଏ ମୂର୍ଖ, ଆଉ କାହାର କାଇଁ ମୁଁ ପିନ୍ଧିବି? ତୋରି ବଡ ଭାଉଜର ଶଙ୍ଖା ସିନ୍ଦୁର ମୁଁ ପିନ୍ଧିଛି।
ଆରେ ସେ ତ କେବେଠୁ ଆର ପାରିକି ଚାଲିଗଲାଣି, ଆଉ ତୁ କଣ ତା ପ୍ରେତ ଆତ୍ମାକୁ ବାହାରୁ?
ନା, ସପନ ବଞ୍ଚିଛନ୍ତି। ତୋ ପାପର ଭାର ଏଥର ତ ସରି ସରି ଆସିଲାଣି। ଏବେ ଶାସ୍ତି ପାଇବା ପାଇଁ ତୁ ଅପେକ୍ଷା କର।
ଶାସ୍ତି ପାଇବି ମୁଁ?
ଶାସ୍ତି ପାଇବୁ।
ଆଉ ଭଲ ଖବରଟେ ଦେଲୁ। ଏ ପାଖେ ମୁଁ ତ ବାସର ରାତି କରିବି, ସେ ପାଖେ ସପନର ଗୁଳି କରିବ।
ଏ ଅମଣିଷ, ତୁ ତ ମା ସମାନ ବଡ ଭାଉଜ। କାହିଁକି ସେ ପାପ କଥା ବାରମ୍ବାର କହୁଛୁ?
ଓ ବାପ, ଆଲୋ ଆଜି ତ ଭାରି ଅନର୍ଗଳ ଡାଇଲଗ ମାରୁଛୁ। ଏ ଡାଇଲଗକୁ ଶୁଣିବା ଲୋକ ମୁଁ ନୁହେଁ। ହାୟ ହାୟ ଲୋ ମୋ ଗୋରୀ ଚମଡ଼ା ବାଲି, ଆଲୋ ତୋ ଚମଡ଼ାରେ ଟିକେ ଦାନ୍ତ ଲଗାଇବା ପାଇଁ ମୋର ଭାରି ଇଚ୍ଛା। ଆଲୋ ଆସିବନି ନା।
ତାକୁ ଟାଣି ଛିଣ୍ଡେଇ ଦେବି।
ସୁମନ, ଶେଷରେ ମା ସମାନ ଭାଉଜ ଉପରକୁ ଖରାପ ନଜର ଦେଖିବାକୁ ତ ବିବେକ ଟିକେ ତତେ ବାଧା ଦେଲାନି?
ମା ସମାନେ ଭାଉଜ? ଆବେ, ତୁ ମୋର କୋଉ ମା ପେଟର ଭାଇ ବେ? ଶଳା ଗମ ଗୁଆରୁ ବଞ୍ଚିକି ରହିଛୁ, ତୁ ମୋ ହାତରୁ ମରିବୁ। ଆଜି ମୁଁ ତତେ ଏଇଠି ମାରିବି, ତୁ ମରିବୁ, ମୁଁ ଆକୁ ବାହା ହେବି। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ ରୋହନ, ନାଇଁ, ତମେ ସେ ଭୁଲ କରନି। କରନି ସେ ଭୁଲ, ତମ ବଡ ଭାଇ ସେ।
ବଡ ଭାଇ?
ବାପା, ତୁମେ ସୁମନକୁ ମାରିଦେଲ?
ହଁ, ମୁଁ ଏ କୁଳାଙ୍ଗାରଟାକୁ ମାରିଦେଲି। ଯୋଉ କାମଟା ଆଗରୁ କରିବାର ଥିଲା, ସେ କାମ ମୁଁ ଆଜି କରି ଦେଖେଇଦେଲି।
ଏଇନେ ପୋଲିସ ଆସିବ ବାପା, ତୁମକୁ ଆରେଷ୍ଟ କରି ଜେଲ ନେଇଯିବ।
ଆରେ, ଜେଲ ଯିବାକୁ ମୁଁ ପ୍ରସ୍ତୁତ ଅଛି।
ବାପା,
ଏ କୁଳାଙ୍ଗାର ପୁଅକୁ ମୁଁ ଜନ୍ମ ଦେଇ ପାଳି ପୋଷି ବଡ ମଣିଷ କରିଛି। ଇଏ ଏ ସମାଜରେ ଗୋଟେ କଳଙ୍କ। ଏଭଳିଆ ପୁଅ ରହିବା ଅପେକ୍ଷା ମରିଯିବା ହିଁ ଭଲ। ତେଣୁ ମୁଁ ତାକୁ ମାରିଦେଲି ରେ ସପନ, ମୁଁ ତାକୁ ମାରିଦେଲି।
What? Murder? କିଏ ମାରିଛି ଆକୁ?
ତାକୁ ମୁଁ ମାରିଛି ଇନ୍ସପେକ୍ଟର। ଗୋଟିଏ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ମୋ ପୁଅକୁ ନିଜ ହାତରେ ମାରି ଦେଇଛି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ନା, ମୋ ସ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ମୁଁ ଆକୁ ମାରିଛି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
ସପନ, ସପନ।
ନାଇଁ ସାର୍, ନାଇଁ, ଏମାନେ ମିଛ କହୁଛନ୍ତି।
ରାନୀ,
ଏଇ ଅମଣିଷ ପଶୁଟାକୁ ମୁଁ ମାରି ଦେଇଛି ସାର୍, ମୁଁ ମାରି ଦେଇଛି।
ନାଇଁ ରାନୀ, ନାଇଁ। ମୁଁ
ଆକୁ ମୁଁ ଏନକାଉଣ୍ଟର କରିଛି। ଇଏ ଥିଲା ଗୋଟେ ସ୍ମଗଲର। ଆକୁ ମୁଁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି, ବାଧ୍ୟ।
କିନ୍ତୁ ଇନ୍ସପେକ୍ଟର।
ନ କିନ୍ତୁ, ଯୋଉଟା ମୋର କରିବାର ଥିଲା ସେଟା ଆପଣ କରିଛନ୍ତି। So very very thanks. ଆଉ ରହିଲା ଏ ସବୁର ସୂତ୍ରଧର ସେ ଘନା ଘୁଷୁରିଆ ଆଉ ଅମ୍ବିକା ପ୍ରସାଦ।
ସତ ଡାର୍ଲିଂ, ତମେ ନା ବହୁତ ଭଲ। ତମ କଥା ମୋର ସବୁବେଳେ ମନେ ପଡୁଛି। ତମେ ଆସୁଛ ଯେତେବେଳେ ମତେ ତମ ସାଙ୍ଗରେ ନେଇକି ଯାଅ।
ଆରେ ନେ, ଆରେ ତୋ ପରି ସୁନ୍ଦରୀ ଟୋକିକି ନେଇ ମୋର ଖାଲି ଥେଇ ଥେଇ ହବାର କାମ। ତୋତେ ବିବାହ ହବାର ନାହିଁ ରେ।
ତାମାନେ ତମେ ମତେ ବିବାହ କରିବନି?
ଆରେ ନାଇଁ ନାଇଁ ରେ, ଆରେ ତୁ ତ ସେ ରୋହନଟାକୁ ବିବାହ ହେବୁ, ତା ଲାଗି ତ ଶଙ୍ଖା ସିନ୍ଦୁର ପିନ୍ଧୁଛୁ। ଆଉ ମୁଁ ଖାଲି ତୋତେ ରୋମାନ୍ସ କରିବି ନା।
ଭାଇ।
ଆରେ ଆସ।
ମତେ ବା ଡର ଲାଗୁଛି।
ଆସ।
ଓହୋ, ଝାଳ ଯେ।
ବାহ ବାହ ବାହ, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। କଳଙ୍କିନୀ, ବେଶ୍ୟା! ଆଜି ଯାଏ ତୋ ପରି ମାୟାବିନୀକୁ ବୁଝି ନ ପାରି ତୋ କଥାରେ ବଶ ଉଠୁ ହଉଥିଲି, ହେଲେ ଆଜି ତୋ ପରିଚୟଟା ମୋ ନଜରରେ ଠିକ ଧରା ପଡି ଯାଇଛି।
ଆଉ ରୋହନ, ଏଇଟାକୁ ତୁ ମାଡ଼ ମାରନା, ଏହା କଥା ପୋଲିସ ବୁଝିବ।
ଆରେ ରୋହନ ବାବୁ, ତୁ ଯଦି ଏ ନନା ଠେଇ ହାତ ଦବୁ ନା, শালা তোতে ମୁଇଁ ହାନି ଦେବି ରେ।
ତୁ କଣ ମତେ ହାଣିବୁ? ଆଜି ତମ ଦିଟାକୁ ଏଇଠି ମୁଁ ମାରି ମାରି ରକ୍ତାକ୍ତ କରିଦେବି, ରକ୍ତାକ୍ତ।
କହିଲୁ ହରାମଜାଦା।
ପାପର ଭାର ବହୁତ ବଢିଗଲା। ଘନ ଘୁଷୁରିଆ ଓରଫ ଘନଶ୍ୟାମ, ତୋ ଛଦ୍ମବେଶୀର ଖେଳ ଆଜି ଏଇଠି ସରିଲା।
ଆରେ ତୁଇ ତ ମୋର ଲୋକ ଅଛୁ ରେ। ଆରେ ତୁଇ ମତେ ମାରି ପାରିବୁନି ରେ। ଏ ପୁତା, ଆରେ ମୁଇଁ ବା ତୋତେ ଛୋଟରୁ ଏଡ଼େଟା କରିଛି, ତୁଇ ମତେ ମାରି ପାରିବୁନି। ଏ ପୁତା, ନାଇଁ, ମାରନା ରେ, ମାରନା।
ଏ ଶିବାକୁ ଅମଣିଷରୁ ମେସିନ ସଜାଇ ତମେ ବହୁତ ଅନ୍ୟାୟ କରିଛ। ସେ ଅନ୍ୟାୟ ଆଜି ପ୍ରତିଶୋଧ ପଡ଼ିବ।
ନା ତାକେ।
ମୋର ଭୁଲ ହେଇଯାଇଛି, ତୁମେ ମତେ କ୍ଷମା କରିଦିଅ।
କ୍ଷମା, କ୍ଷମା! ତୋ ପରି ନାଗୁଣୀକୁ କ୍ଷମା କରିଦେଲେ ତେବେ ଆଉ କାହାକୁ ଚୋଟ ନ ମାରିବ ସେ କଥା କିଏ କହିବ? ତୋ ପରି ମାୟାବିନୀକୁ ମୁଁ ବୁଝି ନ ପାରି ତୋ କଥାରେ ଉଠ ବସାଇ ଦେବତା ସମାନ ମୋ ବଡ ଭାଇ ଭାଉଜଙ୍କୁ ମୁଁ ଏ ଘରୁ ତଡ଼ି ଦେଇଥିଲି। ଶେଷରେ ତୁ ପ୍ଲାନିଂ କରି ମୋ ସାନ ଭାଇଟାକୁ ମାରିଦେଲୁ। ଆଜି ମୁଁ ତତେ ଛାଡ଼ିବିନି,
ଆଉ ରୋହନ, ଆଉ
ଆଜି ମୁଁ ତତେ ଛାଡ଼ିବିନି।
ଥାନା, ଆ କଥା ଆଇନ ବୁଝିବ।
ଭାଇ ମୋହନ, ତମେ ତାକୁ ମାଡ଼ ମାରନି। ତମର ଯଦି କିଛି ହେଇଯାଏ ତାହେଲେ ଆମ ସାହା ଭରସା କିଏ ହବ? ତମେ ଆଇନକୁ ଛାଡ଼ି ଦିଅ ରୋହନ, ତମେ ଆଇନକୁ ଛାଡ଼ି ଦିଅ।
ତମେ ଏଇଟାକୁ ମୋ ହାତରେ ଦେଇଦିଅ। ଏଇଟାକୁ ମୋ ଭଉଣୀ କହିବାକୁ ମତେ ଘୃଣା ଲାଗୁଛି, ଘୃଣା। ଏଇଟା ଗୋଟେ କୁଳ କଳଙ୍କିନୀ। ଚାଲ, ଚାଲ।
ଭାଇ।
ଭାଇ, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ ଭାଇ, ଭାଇ।
କି କୀର୍ତ୍ତି କରିଛୁ କହିଲୁ? ଶେଷରେ ତୋ ସ୍ୱାମୀ କହୁଛି ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଥାନାକୁ ଯା। ନେନା, ତୁ ଫୁଲରେ ଖସି ନେଇକି ଯା ଥାନାକୁ, ପିଟିବୁ। ଆରେ ଯା ବା, ତୋ ଘରଟାକୁ ଭାଙ୍ଗି କରିଦେଲୁ।
ଭାଉଜ।
ଭାଉଜ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଆଜି ମୋ ବାଇଆ ବସାଟା ସଜାଡ଼ି ହୋଇଗଲା, ହେଲେ ଆମ ବାଇଆଟା ଧର୍ମପଦ ପରି ମୁଣ୍ଡି ମାରି ଚନ୍ଦ୍ରଭାଗା କଣା ଗୁମର ପାଣିରେ କୁଆଡ଼େ ଉଭେଇଗଲା।
କୁଆଡ଼େ ଉଭେଇଗଲା ଜୀବନ ମୋର, କୁଆଡ଼େ ଉଭେଇଗଲା। ମୁଁ କୋଉଠି ପାଇବି, କୋଉଠି ପାଇବି?
ପାପ ଜାଣି।
ସୁଧୁରିବୁ ପୁଣି ତୁ? ଶଳା, ତତେ ଛାଡ଼ିଦେଲେ ଭଗବାନ ମତେ କ୍ଷମା କରିବେନି। ତୋ ପରି ପାଗଳା କୁକୁରକୁ ଛାଡ଼ିଦେଲେ ତୁ ଶଳା ଆହୁରି କେତେ ଜଣଙ୍କୁ କ୍ଷତାକ୍ତ କରିବୁ। ଶଳା, ଆଜି ମୁଁ ତତେ
ନାଇଁ ଶିବା, ଆଇନକୁ ହାତକୁ ନେନା ଶିବା। ନାଇଁ ଶିବା, ତୁ ଆଇନକୁ ହାତକୁ ନେନା। ନାଇଁ ଶିବା।
ଶାନ୍ତି ପାଇଗଲା ଏ ଧରଣୀ, ପୁରୁଷ ମୁକ୍ତ ହେଲା ଏ ସମାଜ।
ନାଇଁ ଶିବା, ଆଇନକୁ
ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର ବାବୁ।
ଏ କେଉଁ ଯୁଗର।